ଚନ୍ଦ୍ରଯାନ-୪କୁ ନେଇ ଇସ୍ରୋର ବଡ଼ ଅପଡେଟ୍। ଚନ୍ଦ୍ରଯାନ-୩ ଠାରୁ ବେଶୀ ରୋମାଞ୍ଚକର ହେବ ଚନ୍ଦ୍ରଯାନ-୪। ଏହି ଜାଗାରେ ଲ୍ୟାଣ୍ଡିଂ ହେବା ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗତବର୍ଷ 23 ଅଗଷ୍ଟରେ ଇସ୍ରୋ ଚନ୍ଦ୍ରଯାନ-୩କୁ ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରାଇ ଇତିହାସ ରଚିଥିଲା। ଆଉ ଏବେ ଇସ୍ରୋ ଚନ୍ଦ୍ରରେ ପୁଣି ଥରେ ନିଜର ନୂଆ ଇତିହାସ ସୃଷ୍ଟି କରିବାକୁ ଜାପାନର ମହାକାଶ ଏଜେନ୍ସି ଜାକ୍ସା ସହିତ ମିଶି କାମ କରୁଛି। ଦୁହେଁ ମିଳିତ ଭାବରେ ଲୁନାର ପୋଲର ଏକ୍ସପ୍ଲୋରେସନ ମିଶନରେ କାମ କରୁଛନ୍ତି, ଯାହାର ନାଁ ହେଉଛି ଚନ୍ଦ୍ରଯାନ-୪। ତେବେ ମିଶନରେ କାମ କରୁଥିବା ଏସ୍ଏସ୍ସି ନିର୍ଦ୍ଦେଶକ ନୀଲେଶ ଦେଶାଇ କହିଛନ୍ତି କି ଚନ୍ଦ୍ରଯାନ-୪ର ଲ୍ୟାଣ୍ଡିଂ ସାଇଟ୍ର ଚନ୍ଦ୍ରଯାନ-୩ ସହିତ ରହିଛି ଗଭୀର ସମ୍ପର୍କ। ସେ କହିଛନ୍ତି କି ଚନ୍ଦ୍ରରୁ ଭାରତର ଉଚ୍ଚାଭିଳାଷୀ ମିଶନ ଚନ୍ଦ୍ରଯାନ-୪ର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଚନ୍ଦ୍ରପୃଷ୍ଠର ନମୁନା ଆଣିବା। ଏହି ମିଶନରେ ଉଭୟ ଜାପାନ ଏବଂ ଭାରତର ସ୍ପେସ୍ ଏଜେନ୍ସି ମିଳିତ ଭାବରେ କାମ କରୁଛନ୍ତି। ଏହି ମିଶନ 2028 ସୁଦ୍ଧା ଲଞ୍ଚ କରାଯାଇପାରେ ବୋଲି ଆଶା କରାଯାଉଛି। ତାଙ୍କ କହିବା ହିସାବରେ ଚନ୍ଦ୍ରଯାନ-୪କୁ ଯଥାସମ୍ଭବ ଶିବଶକ୍ତି ପଏଣ୍ଟ ନିକଟରେ ଅବତରଣ କରିବାକୁ ଉଦ୍ୟମ କରାଯିବ। ଆମେ ଆପଣଙ୍କୁ କହି ରଖିବୁ କି ଶିବଶକ୍ତି ପଏଣ୍ଟ ହେଉଛି ଚନ୍ଦ୍ରର ସେହି ସ୍ଥାନ ଯେଉଁଠି ଚନ୍ଦ୍ରଯାନ-୩ ଅବତରଣ କରିଥିଲା। ଶିବଶକ୍ତି ପଏଣ୍ଟ ନିକଟରେ ଚନ୍ଦ୍ରଯାନ-୪ ଅବତରଣ କରିବାର କାରଣ ଅତି ଖାସ୍। ପ୍ରକୃତରେ ଚନ୍ଦ୍ରଯାନ-୩ ଏହି ସ୍ଥାନରେ ଲ୍ୟାଣ୍ଡ କରିଥିଲା, ଆଉ ଲ୍ୟାଣ୍ଡ କରିବା ପରେ ଚନ୍ଦ୍ରପୃଷ୍ଠରେ ଅନେକ ଆବିଷ୍କାର ମଧ୍ୟ କରିଥିଲା, ଯାହାଦ୍ୱାରା ଚନ୍ଦ୍ରଯାନ-୪ ନିଜର ମିଶନକୁ ଆଗେଇ ନେବାରେ ସାହାଯ୍ୟ କରିବ। ଶିବଶକ୍ତି ପଏଣ୍ଟ ହେଉଛି ସେହି ସ୍ଥାନ ଯେଉଁଠାରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଜଳ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷର ସନ୍ଧାନ କରିଥିଲା। ବର୍ତ୍ତମାନ ଇସ୍ରୋ ଟିମ୍ ଚାହୁଁଛି ଯେ ଚନ୍ଦ୍ରଯାନ-୩ ଚନ୍ଦ୍ରରେ ହାସଲ କରିଥିବା ସଫଳତାର ଗୋଟିଏ ପାଦ ଆଗକୁ ଯିବା ଉଚିତ ଚନ୍ଦ୍ରଯାନ-୪, ଯାହାଦ୍ୱାରା ଚନ୍ଦ୍ରକୁ ବୁଝିବା ଅତି ସହଜ ହେବ। ମିଶନ ପାଇଁ ବିଭିନ୍ନ ପେଲୋଡ୍ ବହନ କରିବାକୁ ଇସ୍ରୋ ଦୁଇଟି ଭିନ୍ନ ରକେଟ୍ ହେଭି ଲିଫ୍ଟ LVM3 ଏବଂ ୱାର୍କହର୍ସ PSLV ଲଞ୍ଚ କରିବାକୁ ମଧ୍ୟ ଯୋଜନା କରିଛି। ତେବେ ଚନ୍ଦ୍ରଯାନ-୪କୁ ନେଇ ଇସ୍ରୋ ଯେଉଁ ଲକ୍ଷ୍ୟ ରଖିଛି, ଯଦି ସେଥିରେ ସେ ସଫଳ ହୁଏ, ତେବେ ସଫଳତା ହାସଲ କରିବାକୁ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେବ ଚତୁର୍ଥ ଦେଶ। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।